ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ସହିତ ଆମେ ଅଛୁ ଏବଂ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଯେଉଁ ଜାଣିବାର ଇଚ୍ଛା ବା ଅପଡ଼େଟ୍ ସାହାରା ଇଣ୍ଡିଆ ସମ୍ପର୍କିତ ଜାଣିବା ପାଇଁ ଆପଣଙ୍କର ଯେଉଁ ଆଗ୍ରହୀ ଅଛନ୍ତି ବା କିଛି ଉପକୃତ ହେଉଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଅପଡ଼େଟ୍ ଆଣିକି ଦେଉଛୁ ଏବଂ ଆପଣଙ୍କ ସହିତ ଅଛୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣଙ୍କ ସମ୍ମୁଖରେ ଗୋଟେ ଜାଣିବା କଥା ମୁଁ ରଖିବି, ନିହାତି ଆପଣଙ୍କର ଏଇଟା ଜାଣିବା ଦରକାର। ସେ କଥାଟା ଅନେକ ଲୋକଙ୍କର ମନ ଭିତରେ ଗୋଟେ ଧାରଣା ଅଛି। ଆମେ ଯେଉଁ ଇନ୍ସୁରାନ୍ସ ସେକ୍ଟର କଥା ମୁଁ ଆଜି ଆଲୋଚନା କରିବି। ଆପଣ ଯେଉଁ ଇନ୍ସୁରାନ୍ସ ସବୁ କରୁଛନ୍ତି, ତ ଇନ୍ସୁରାନ୍ସ ଏମିତି ଗୋଟେ ହାଫ୍ ହାଜାର୍ଡଲି କରିଦେଉଛନ୍ତି, ଏମିତି ସେ କହିଲା, ଇଏ କହିଲା, ମୁଁ ଗୋଟେ କରିଦେଲି, ବା ଆପଣଙ୍କୁ ପ୍ରେସର ପକାଗଲା, ଗାଡ଼ି ଇନ୍ସୁରାନ୍ସ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଇତ୍ୟାଦି ଆପଣ ରାସ୍ତାରେ ନେଇପାରିବେନି, ଜବରଦସ୍ତିଆ କରୁଛନ୍ତି। କିନ୍ତୁ ଇନ୍ସୁରାନ୍ସର ଆବଶ୍ୟକତା ନାହିଁ ଭାବୁଛନ୍ତି ଆପଣମାନେ। କିନ୍ତୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ସେଇଟା ପ୍ରମାଣ କରିବି ବା ସେଇଟା ପୁରା ଡିଟେଲ୍ସ ଦେବି। ପ୍ରଥମ ପଏଣ୍ଟ, ଇନ୍ସୁରାନ୍ସ କ'ଣ, ତାପରେ ଇନ୍ସୁରାନ୍ସ କେତେ ପ୍ରକାରର ଅଛି, ମୁଖ୍ୟ ମୁଖ୍ୟ ଇନ୍ସୁରାନ୍ସ ବିଷୟରେ କେତେଟା ଆପଣଙ୍କୁ କହିବି, ଏବଂ ଇନ୍ସୁରାନ୍ସ ଆମେ କାହିଁକି କରିବା, କଲେ ଆମକୁ କ'ଣ ବେନିଫିଟ୍ ମିଳିବ ବା ନ କଲେ ଆମର କ'ଣ ଅସୁବିଧା ହେବ, ଏବଂ ଇନ୍ସୁରାନ୍ସ କରିକି ଯଦି ତା ପ୍ରିମିୟମ୍ ନ ଦେବା, ଲାପ୍ସ କରିବ, ସେଥିରେ କ'ଣ ଅସୁବିଧା ହେବ, ଏବଂ ଇନ୍ସୁରାନ୍ସ କେଉଁ କେଉଁ ଜାଗାରେ ଅଛି, ଅନେକ କ୍ଷେତ୍ରରେ ଅଛି, ଆମେ ସବୁ ଜାଣିପାରୁନେ। ତେଣୁ ଆମକୁ କ'ଣ କରିବା ପାଇଁ ପଡ଼ିବ ସେ ବାବଦରେ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆଜି ଡିଟେଲ୍ସ କହିବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହେଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ଏବଂ ସାହାରା ଅପଡ଼େଟ୍ ସହିତ ଅନ୍ୟ ସବୁ ପ୍ରକାର ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଆମେ ରଖିବୁ ଏବଂ ଆପଣମାନେ ଆଦରୁ ଉପକୃତ ହେଇପାରିବେ। ଇନଫର୍ମେସନ୍, ଭରପୁର ଇନଫର୍ମେସନ୍ ଏ ଭିଡ଼ିଓଟିରେ ଅଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜାଣନ୍ତୁ, ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖିବି ଇନ୍ସୁରାନ୍ସ କ'ଣ। Insurance is contract between insurance company and his policy holder. Insurance ହେଉଛି ଗୋଟେ ଏମିତି ଜିନିଷ, ଆପଣଙ୍କର ଯିଏ ଇନ୍ସୁରାନ୍ସ ନେଉଛି ଏବଂ ଯେଉଁ କମ୍ପାନୀର ନେଉଛି, ସେ ଦୁଇ ଜଣଙ୍କ ମଧ୍ୟରେ ଗୋଟେ କଣ୍ଟାକ୍ଟ, ଗୋଟେ ଏଗ୍ରିମେଣ୍ଟ। ସେ ଦୁଇ ଜଣଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଉଛି ଏବଂ ସେ ଦୁଇ ଜଣଙ୍କ ଭିତରେ ଗୋଟେ କଣ୍ଟାକ୍ଟ ହେଉଛି ଯେ ଯଦି ମୋର 5 ଲକ୍ଷ ଟଙ୍କାର ମୋ ଲାଇଫ୍ ଇନ୍ସୁରାନ୍ସ ବିଭିନ୍ନ ପ୍ରକାର ଅଛି, ମୁଁ ଗୋଟିଏ ଉଦାହରଣ ଦେଉଛି। ଲାଇଫ୍ ଇନ୍ସୁରାନ୍ସ ନେଲି 5 ଲକ୍ଷ ଟଙ୍କାର, ଯଦି ମୋର ଡେଥ୍ ହେଇଯାଉଛି ତାହେଲେ ଇନ୍ସୁରାନ୍ସ କମ୍ପାନୀ, ମୁଁ ପ୍ରିମିୟମ୍ ଦେଇ ଚାଲିଥିବି, ତାହେଲେ ମୋ ପରିବାରକୁ 5 ଲକ୍ଷ ଟଙ୍କା ଦେବ। ଯଦି ଆକ୍ସିଡେଣ୍ଟାଲ ରାଇଡ଼ର ନେଇଥିବି ତାହେଲେ 10 ଲକ୍ଷ ଦେବ। ଯଦି ଟର୍ମ ରାଇଡ଼ର, ଏମିତି ବିଭିନ୍ନ ପ୍ରକାର ରାଇଡ଼ର ମଧ୍ୟ ଅଛି, ତା ଦେହରେ ନେଇଥିଲେ ସେ ବେନିଫିଟ୍ ଗୁଡ଼ାକ ମୋ ପରିବାରକୁ ମିଳିବ। ଏଇଟା ହେଲା ଇନ୍ସୁରାନ୍ସ। ଆମେ ବୁଝେଇ ଦେଉଛି ଆପଣଙ୍କ ଇନ୍ସୁରାନ୍ସର। ଆପଣ ଗାଈଟା କିଣିଛନ୍ତି, ତାର ଇନ୍ସୁରାନ୍ସ କରିଛନ୍ତି, ତା ଇନ୍ସୁରାନ୍ସ କଣ୍ଟାକ୍ଟ ଆପଣ କମ୍ପାନୀ ସାଙ୍ଗରେ ଗାଈର ଭ୍ୟାଲୁ ଧରନ୍ତୁ ଲକ୍ଷେ ଟଙ୍କାର ଇନ୍ସୁରାନ୍ସ ହେଇଛି, ଗାଈର ଡେଥ୍ ହେଇଗଲା, ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ଲକ୍ଷେ ଟଙ୍କା ଦେବ। ଆପଣ ଗାଡ଼ି କିଣିଛନ୍ତି, ଗାଡ଼ିର ଚୋରି ହେଇଗଲା, ଆପଣ ଇନ୍ସୁରାନ୍ସର କ୍ଲେମ୍ କଲେ, ଯେତିକି ଲକ୍ଷ ଟଙ୍କାର ଆପଣ କରିଛନ୍ତି ସେତିକି ଲକ୍ଷ ଟଙ୍କା ଆପଣଙ୍କୁ ଇନ୍ସୁରାନ୍ସ କମ୍ପାନୀ ଭରଣା ଦେବ, ତ କ୍ଷତିପୂରଣ ଦେବ ଇନ୍ସୁରାନ୍ସ କମ୍ପାନୀ। ସେଥିପାଇଁକି ଇନ୍ସୁରାନ୍ସ କରାଯାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ତ ଇନ୍ସୁରାନ୍ସ କେତେ ପ୍ରକାରର ଅଛି। ମୁଁ ଆପଣଙ୍କୁ ଗୋଟେ ଦେଲି, ଜେନେରାଲ ଇନ୍ସୁରାନ୍ସର ଗୋଟେ ଦେଲି, ଗାଡ଼ିର ଗୋଟେ ଦେଲି ଏବଂ ଗାଈର ମଧ୍ୟ ଗୋଟେ ଦେଲି। ସେଥିରେ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଅଛି। ମୁଁ କୌଣସି କମ୍ପାନୀ ନାଁ ଆପଣଙ୍କୁ ପର୍ଟିକୁଲାର କହୁନି। ଇନ୍ସୁରାନ୍ସ, ଲାଇଫ୍ ଇନ୍ସୁରାନ୍ସ, ଜୀବନ ବୀମା, ଯେଉଁଥିରେ ଆପଣଙ୍କର ଡେଥ୍ ହେଲେ ପଇସା ମିଳେ ଏବଂ ସେଇ ଡେଥ୍ ଇନ୍ସୁରାନ୍ସ ଭିତରେ ଆପଣଙ୍କର ଅନେକ ଜିନିଷ ଆଡ଼୍ ହେଇକି ଥାଏ। ଯେମିତିକି ମୁଁ କହିଲି ଆପଣଙ୍କର accidental death benefit, permanent disability benefit। ଏଇଟା ନିହାତି ଡିଜାବିଲିଟି ବେନିଫିଟ୍ ଆପଣ ଯଦି ଇନ୍ସୁରାନ୍ସ କରୁଛନ୍ତି ନେବା ଦରକାର। ଦୁଇଟା ଗୋଡ଼ ନଷ୍ଟ ହେଇଗଲା, ଦୁଇଟା ହାତ ନଷ୍ଟ ହେଇଗଲା, ଦୁଇଟା ଆଖି ନଷ୍ଟ ହେଇଗଲା, ସେ ଜାଗାରେ ମଧ୍ୟ କ୍ଲେମ୍ ସେଟେଲ୍ ହେଇପାରିବ। ଲାଇଫ୍ ଇନ୍ସୁରାନ୍ସ କଥା ମୁଁ କହିଲି। ଲାଇଫ୍ ଇନ୍ସୁରାନ୍ସ ଅନେକ କମ୍ପାନୀ ଅଛନ୍ତି, ଆପଣ ଜାଣନ୍ତି, ପ୍ରାଇଭେଟ୍ ସେକ୍ଟରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଅଛନ୍ତି। ତେଣୁ ଇଏ ହେଲା life insurance company. Life insurance ପରେ ଆସିଲା ହେଲ୍ଥ ଇନ୍ସୁରାନ୍ସ। ସେଇ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଆପଣଙ୍କୁ ମଧ୍ୟ ହେଲ୍ଥ ଇନ୍ସୁରାନ୍ସ ମିଳିବ ଏବଂ ଅନେକ ହେଲ୍ଥ ଇନ୍ସୁରାନ୍ସ ଅଲଗା କମ୍ପାନୀ ମଧ୍ୟ ଅଛନ୍ତି। ହେଲ୍ଥ ଇନ୍ସୁରାନ୍ସ କ'ଣ? ଆପଣଙ୍କର ଶରୀର ସମ୍ବନ୍ଧୀୟ ହେଲ୍ଥ ପ୍ରୋବ୍ଲେମକୁ, ହେଲ୍ଥ ଲସ୍ ହେଲେ ସେ ଆପଣଙ୍କୁ ସମାଧାନ କରିବ। ଆପଣଙ୍କର କଣ୍ଟାକ୍ଟ କରିଥିବେ, ମୋତେ ଯଦି କୌଣସି ରୋଗ ହୁଏ ତାହେଲେ ଯାହା କ୍ଷତି ହେବ, ଅର୍ଥାତ୍ 5 ଲକ୍ଷ, 10 ଲକ୍ଷ ଯାହା ମୁଁ ନେଇଥିବି ଟର୍ମ ଆଣ୍ଡ କଣ୍ଡିସନ୍, ଯଦି ମୋର ମେଡ଼ିକାଲରେ ଆଡ଼ମିଟ୍ ହେବାକୁ ପଡ଼େ, ଏଠି ମେଡ଼ିକାଲରେ ମୁଁ ଟ୍ରିଟମେଣ୍ଟ ହୁଏ, ସେ ଟଙ୍କାଟା ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଦେବ, ବହନ କରିବ, ଆପଣ ସେ ଇନ୍ସୁରାନ୍ସର ବେନିଫିଟ୍ ପାଇପାରିବେ। ଯେମିତିକି ଆମର ଓଡ଼ିଶାରେ ଚାଲିଥିଲା ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏବେ ବର୍ତ୍ତମାନ ଆୟୁଷ୍ମାନ କାର୍ଡ଼ ହେଇଛି। ତ ମେଡ଼ିକାଲରେ ଯେଉଁ ଖର୍ଚ୍ଚଟା ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ, ଇନ୍ସୁରାନ୍ସ କମ୍ପାନୀ ବହନ କରିବ। ସରକାର ଏ ବାବଦରେ ଇନ୍ସୁରାନ୍ସ ପଇସା ଭରୁଥିଲେ ଆପଣ ପାଇବେ। ତେଣୁ ଇନ୍ସୁରାନ୍ସ ଇଏ ଗୋଟିଏ ପ୍ରକାର ଜେନେରାଲ। ତାପରେ ଆସିଲା ହେଲ୍ଥ ପରେ ଜେନେରାଲ ଇନ୍ସୁରାନ୍ସ। ଆପଣଙ୍କର ଜେନେରାଲ ଇନ୍ସୁରାନ୍ସରେ ବହୁତ ପ୍ରକାର ଇନ୍ସୁରାନ୍ସ ଅଛି, ଯେମିତିକି ଆପଣଙ୍କର ବହୁତ ବଡ଼ ଘର ଇନ୍ସୁରାନ୍ସ କରିପାରିବେ, ବାଇକ୍ ଇନ୍ସୁରାନ୍ସ କରିପାରିବେ, କାର୍ ଇନ୍ସୁରାନ୍ସ କରିପାରିବେ, ଗାଈ ଇନ୍ସୁରାନ୍ସ କରିପାରିବେ, ବିଜନେସ୍ର ଇନ୍ସୁରାନ୍ସ କରିପାରିବେ, ପ୍ରପର୍ଟିର ଇନ୍ସୁରାନ୍ସ କରିପାରିବେ, ଫସଲର ଇନ୍ସୁରାନ୍ସ ମଧ୍ୟ କରିପାରିବେ। ଫସଲ ବୀମା ଆପଣ ଜାଣିଛନ୍ତି, ସରକାର କହିଥିଲେ 2 ଟଙ୍କା ଦେଇକରି ବୀମା କରନ୍ତୁ ଏବଂ ଆପଣଙ୍କର ଯଦି ଫସଲ ନଷ୍ଟ ହୋଇଗଲା, ତାଙ୍କର ଯେତିକି ଟଙ୍କାର ଆପଣ ଇନ୍ସୁରାନ୍ସ କରିଥିବେ ସେତିକି ଟଙ୍କା ଆପଣ ଫସଲ ରେଟ୍ ନେଇକି ରିକଭରି ହେବ, ଆପଣଙ୍କୁ ପଇସା ମିଳିବ। ତ ମୋଟାମୋଟି ଭାବରେ ଆମେ ଜାଣିଲେ ସବୁ ଜିନିଷର ଇନ୍ସୁରାନ୍ସ ଅଛି, ଜୀବନର ଅଛି, ଗାଡ଼ିର ଅଛି, ଘୋଡ଼ାର ଅଛି, ଗାଈର ଅଛି, ବିଜନେସ୍ର ଅଛି, ଘରର ଅଛି, ସବୁର ଇନ୍ସୁରାନ୍ସ ଅଛି। ଏବଂ ଆମେ କାହିଁକି କରିବା ଇନ୍ସୁରାନ୍ସ? ସବୁ ଅଛି, କିନ୍ତୁ ଆମେ କାହିଁକି କରିବା? ତେଣୁ ମୁଁ ଆପଣଙ୍କୁ ଦେଉଛି ଗୋଟେ ଇନ୍ସୁରାନ୍ସ ଅଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ। ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ବି ଆପଣ ଯଦି ଗୋଟେ ଆକାଉଣ୍ଟ କରୁଛନ୍ତି, ତାହେଲେ ସେଠି ଗୋଟେ ମଧ୍ୟ ଇନ୍ସୁରାନ୍ସ ଅଛି, ଯେଉଁଟା ଆଗରୁ ଥିଲା ଆପଣଙ୍କର ଲକ୍ଷେ ଟଙ୍କାର, ତାକୁ ସରକାର ବର୍ତ୍ତମାନର ଯେଉଁ ସରକାର ଅଛନ୍ତି ତାକୁ 5 ଲକ୍ଷ ଟଙ୍କା କରିଦେଇଛନ୍ତି। ମାନେ କହିବାର ଅର୍ଥ ହେଉଛି ସେ ବ୍ୟାଙ୍କରେ ଯଦି କୌଣସି ପ୍ରକାର ଦେବାଳିଆ ହେଇଗଲା, ବ୍ୟାଙ୍କ ନଷ୍ଟ ହେଇଗଲା, ଆପଣଙ୍କ ପଇସା 5 ଲକ୍ଷ ଟଙ୍କାର ଇନ୍ସୁରାନ୍ସ କରାଯାଇଛି। ଆପଣ ଯଦି 4 ଲକ୍ଷ ଅଛି, 3 ଲକ୍ଷ ଅଛି, 2 ଲକ୍ଷ ଅଛି, ଆପଣଙ୍କ ଟଙ୍କା ସୁରକ୍ଷିତ, ଆପଣଙ୍କ ଟଙ୍କା ବୁଡ଼ିବ ନାହିଁ, 100% ଇନ୍ସୁରାନ୍ସ କମ୍ପାନୀ ଆପଣଙ୍କୁ ଫେରାଇବ। ଏଇଟା ହେଉଛି 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ ସେଭିଙ୍ଗସ୍ ଆକାଉଣ୍ଟରେ ସରକାର ଆପଣଙ୍କୁ ଦେଉଛନ୍ତି। ତ ସେଥିପାଇଁ ଆପଣଙ୍କୁ ଇନ୍ସୁରାନ୍ସ କରିବା ପାଇଁ ପଡ଼ିବ। କେତେ କ୍ଷେତ୍ରରେ ସରକାର ଜବରଦସ୍ତିଆ କରୁଛନ୍ତି। ଆପଣ ଦେଖିବେ ଗ୍ରୁପ୍ ମାନଙ୍କରେ ଇନ୍ସୁରାନ୍ସ ହେଉଛି, ଅଙ୍ଗନବାଡ଼ି ୱାର୍କରଙ୍କର ଇନ୍ସୁରାନ୍ସ ହେଉଛି, ଯେତେ ଗ୍ରୁପ୍ ଅଛନ୍ତି ତାଙ୍କର ସବୁ ଇନ୍ସୁରାନ୍ସ ଜୀବନ ବୀମା କରାଇ ଦେଉଛନ୍ତି ସରକାର। ତ କାହିଁକି ନା ଭବିଷ୍ୟତରେ ଆପଣଙ୍କୁ କିଛି କ୍ଷତିପୂରଣ ମିଳିଲେ, ଆପଣଙ୍କ ଯଦି ଲାଇଫ୍ ରିସ୍କ ରହୁଛି, ଧରନ୍ତୁ ଜଣେ ଇନ୍ସୁରାନ୍ସ କରିଛି, ଛୋଟ ପିଲାଟି ତାର ଅଛି, ତା ନାଁରେ ବି କରିଛି, ତ ସେ ଇନ୍ସୁରାନ୍ସ କରିଥିଲେ କ'ଣ ଲାଇଫ୍ କଭରେଜ୍ ହେଇଯିବ, ଅର୍ଥାତ୍ ତାକୁ ବି କିଛି ବେନିଫିଟ୍ ମିଳିବ ଏବଂ ଯଦି ଗାର୍ଡ଼ିଅନ୍ ଘରର ଚାଲି ଯାଉଛନ୍ତି ସେ ଘରକୁ ମଧ୍ୟ କିଛି ଟଙ୍କାର ସହାୟତା ମିଳିବ, ଅର୍ଥାତ୍ କ୍ଷତିପୂରଣ କିଛି ଲସ୍ ମିଳିବ, ଲସ୍ ରିକଭରି ହେବ, ଲସ୍ର କ୍ଷତିପୂରଣ ହେବ। ଗାଡ଼ି ଚୋରି ହେଇଗଲା, ଗାଡ଼ିର ରିକଭରି ଆସିବ, ଗାଈ ଡେଥ୍ ହେଇଗଲା, ଗାଈର ରିକଭରି ମିଳିବ, ଆକ୍ସିଡେଣ୍ଟ ହେଇଗଲା, ତାର ରିକଭରି ମିଳିବ। ଆମେ ଖାଲି ଏମିତି ଗୋଟେ ସୁବିଧା ପାଇବା ପାଇଁ ବା ସରକାର ଆମକୁ ମାଡ଼ି ବସୁଛନ୍ତି, ବାଟରେ ହେଲମେଟ୍ ଚେକିଂ ହେଉଛି, ଇନ୍ସୁରାନ୍ସ ଚେକିଂ ହେଉଛି, ସେଥିପାଇଁ କରୁଛେ, କିନ୍ତୁ ଆ ଦେହରେ ଗୁରୁତ୍ୱ ଦେଇକି କରୁନେ ଯେ ୟାକୁ କଲେ ଆମକୁ କ'ଣ ବେନିଫିଟ୍ ମିଳିବ। ଆପଣ ଏ କଥାଟାକୁ କେହି ବୁଝୁନାହାନ୍ତି। କାହିଁକି ମୁଁ ଇନ୍ସୁରାନ୍ସ କରୁଛି? ନା ଗାଡ଼ି ରାସ୍ତାରେ ଚାଲିପାରିବନି। ହେଲମେଟ୍ କାହିଁକି ପିନ୍ଧୁଛି? ନା ମୋତେ ପୋଲିସ ଧରିକି ଫାଇନ୍ କରିବ। ଆରେ ହେଲମେଟ୍ ଭାଇ ପିନ୍ଧୁଛି ମୋ ଜୀବନ ରକ୍ଷା କରିବି, ମୋ ପରିବାର ପାଇଁ। କିନ୍ତୁ ସରକାର ଏଠି ଜବରଦସ୍ତ କରିବାର କାରଣ ହେଉଛି ଯେ ଆକ୍ସିଡେଣ୍ଟରୁ ସେଭ୍ ହେବା ପାଇଁ। ତେବେ ଯାହା ହଉ, ଇନ୍ସୁରାନ୍ସ ନ କଲେ କ'ଣ ଅସୁବିଧା ହେବ? ଆପଣ କିଛି ରିକଭରି ମିଳିବନି। ସାଧାରଣ ଲୋକ, ଅନେକ ଲୋକ, ଗରିବ ଲୋକ ଇନ୍ସୁରାନ୍ସ କରିପାରୁନାହାନ୍ତି। ସରକାରଙ୍କର ଇନ୍ସୁରାନ୍ସ ସେକ୍ଟର ବହୁତ ହାର୍ଡ଼, ତେଣୁ କରିପାରୁନାହାନ୍ତି। ତାଙ୍କର ଡେଥ୍ ହେଇଗଲେ ସେମିତି ଏଠି ସେଠି ଯେଉଁଠି ଡେଥ୍ ହେଉଛି କିଛି ତାଙ୍କ ପରିବାରକୁ ମିଳୁନାହିଁ। ଅର୍ଥାତ୍ ପରିବାର ପାଇଁ ଆମେ ଯାହା ରୋଜଗାର କରୁଛେ, ଯାହା କରୁଛେ, ଭବିଷ୍ୟତରେ ପରିବାର ପାଇଁ ଆମେ ସବୁ କରୁଛେ, ଭବିଷ୍ୟତର ପିଲାମାନଙ୍କ ପାଇଁ କରୁଛେ, ଜମି ବାଡ଼ି ଘର ଦ୍ୱାର ଯେଉଁ କରିକି ଯାଉଛେ ତାଙ୍କ ପାଇଁ କରିକି ଯାଉଛେ। ଯଦି ଇନ୍ସୁରାନ୍ସଟି କରିଥିବା, ଆମର ଡେଥରେ ହେଲେ ମଧ୍ୟ କ୍ଷତିପୂରଣ ମିଳିବ, ଗାଡ଼ିର ଲସ୍ ହେଲେ ମଧ୍ୟ, ଗାଡ଼ି ଯଦି ଆକ୍ସିଡେଣ୍ଟ କରେ ଯେଉଁ କ୍ଷତିପୂରଣ ଭୟାବହ କ୍ଷତି ହୁଏ ତାକୁ ମଧ୍ୟ ଇନ୍ସୁରାନ୍ସ କମ୍ପାନୀ ଭରଣା କରିବ ଯେତିକି ଲକ୍ଷ ଟଙ୍କାର କରିଥିବା। ଦୋକାନ ଚୋରି ହେଇଗଲା, ଆପଣ ବହୁତ ବଡ଼ ବିଜନେସ୍ କରିଛନ୍ତି, ଚୋରି ହେଇଗଲା, ତ ଇନ୍ସୁରାନ୍ସ କରିଥିଲେ ସେ କ୍ଷେତ୍ରରେ ଯେତିକି ଟଙ୍କାର କରିଥିବେ ରିକଭରି ହେବ। ତେଣୁ ଇନ୍ସୁରାନ୍ସ ନିହାତି ଆବଶ୍ୟକତା ଅଛି। ନ କଲେ କିଏ ବାଡ଼େଇ ପକାଉନି ଆପଣଙ୍କୁ, କିନ୍ତୁ ଆବଶ୍ୟକତା ଅଛି, କରିବା ଦରକାର। ନ କଲେ ଯାହା କହିଲି ଆପଣଙ୍କର କିଛି ରିକଭରି ମିଳିବ ନାହିଁ। ଆଉ ଗୋଟେ ଜିନିଷ ହେଉଛି କଥା, ଯଦି ଆପଣ ଇନ୍ସୁରାନ୍ସ କରିଛନ୍ତି, ଲାଇଫ୍ ଇନ୍ସୁରାନ୍ସ ସେକ୍ଟରରେ ବର୍ତ୍ତମାନ ଏହା ଦେଖାଦେଉଛି, ଇନ୍ସୁରାନ୍ସ କରିଦେଇଛନ୍ତି, ଆପଣ ଦେଉନାହାନ୍ତି, ଗୋଟେ ଦେଲେ, ଦୁଇଟା ଦେଲେ, ତିନିଟା ଦେଲେ, ତାପରେ କ'ଣ ଅସୁବିଧା ହେବ? ଏଇଟା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଆପଣ ଜାଣିବା ଦରକାର। ଯଦି ଆପଣ ଇନ୍ସୁରାନ୍ସ କରିଛନ୍ତି କିନ୍ତୁ ଦେଉନାହାନ୍ତି, ଅଧାରୁ ବନ୍ଦ କରିଦେଉଛନ୍ତି, ଆପଣଙ୍କର ଯଦି ତାର ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ତାପରେ ଯଦି ଦେଇଛନ୍ତି, ପଇସା ରିକଭରି ହେବ, ମିଳିବ, କିନ୍ତୁ ଆପଣଙ୍କର ଇନ୍ସୁରାନ୍ସ କଟିଗଲା ଆଉ ଯେଉଁଟା ଲାଇଫ୍ ଇନ୍ସୁରାନ୍ସ ସେଇଟା ଡ୍ୟାମେଜ୍ ହେଇଗଲା। ଆପଣଙ୍କର ନିର୍ଦ୍ଦିଷ୍ଟ ଟାଇମ୍ ସବୁ ଇନ୍ସୁରାନ୍ସରେ ଅଛି। କାହାର 15 ଦିନ ଅଛି, କାହାର 20 ଦିନ ଅଛି, କାହାର 30 ଦିନ ଅଛି, କାହାର ମାସେ ଅଛି, କାହାର 6 ମାସ ଅଛି। ଆ ଭିତରେ ଆପଣ ଯଦି କଣ୍ଟିନ୍ୟୁ ତାକୁ ଦେଉନାହାନ୍ତି, ତାହେଲେ ଆପଣଙ୍କର ଇନ୍ସୁରାନ୍ସଟି କଟିଯାଉଛି, ଲାପ୍ସେସନ୍ କରିଯାଉଛି। ତାକୁ ପୁନର୍ଜୀବିତ, ତାକୁ ଆଉ ଥରେ ରିଭାଇଭାଲ୍ କରିବାକୁ ପଡ଼ୁଛି, କିନ୍ତୁ ଆପଣଙ୍କ ପାଇଁ ବହୁତ ବଡ଼ ମହଙ୍ଗା ପଡ଼ିବ ଏଇଟା। ଧରନ୍ତୁ ଗୋଟେ ଲୋକର ଆକ୍ସିଡେଣ୍ଟ ମଝିରେ ହେଇଯାଇଛି, କିନ୍ତୁ ତାପରେ ଭଲ ହେଇଗଲା ପରେ ସେ ଭରିଲା, କିନ୍ତୁ ଆକ୍ସିଡେଣ୍ଟ ଯେଉଁ ମଝିରେ ଯେଉଁ ପିରିୟଡ଼ଟା ହେଲା, ଯେତେବେଳେ ସେ ଭରିଲା ସେ ପିରିୟଡ଼ଠୁ ପୁଣି ନୂଆ ଇନ୍ସୁରାନ୍ସ ତାର ଷ୍ଟାର୍ଟ କରାଗଲା। ତ ପୁରୁଣା ପଲିସି ହୋଲ୍ଡରକୁ ଅଲଗା ବେନିଫିଟ୍, ନୂଆ ପଲିସି ହୋଲ୍ଡରକୁ ଅଲଗା ବେନିଫିଟ୍ ଏବଂ ବହୁତ ଲସ୍ ମଧ୍ୟ ଏ ବାବଦରେ ହୁଏ। ଗୋଟିଏ ଦିନ ଆପଣ ଚିନ୍ତା କରନ୍ତୁ, 28 ତାରିଖରେ ପଲିସିଟିଏ ହେଇଥିଲା, 6 ମାସ ପୁରୁଛି 27 ତାରିଖରେ, ସେ 27 ତାରିଖ 6 ମାସ ପରେ କଥା କହୁଛି, 27 ଭିତରେ ଯଦି ସେ ପ୍ରିମିୟମ୍ ନ ଭରୁଛି, 28 ତାରିଖ ହେଇଯାଉଛି। ଦେଖନ୍ତୁ, 27 ତାରିଖ ଦିନ ସନ୍ଧ୍ୟାରେ ମନେ କରାଯାଉ ତାର ପ୍ରିମିୟମ୍ ଭରିବା ସରିଗଲା ଟାଇମ୍, 28 ତାରିଖ ଦିନ ସକାଳେ ସେ ଗଲେ ଆଉ ଅଫିସରେ ଡିପୋଜିଟ୍ ହେଇପାରୁ ନାହିଁ, ଇନ୍ସୁରାନ୍ସ କ୍ଲେମ୍ କ୍ୟାନସଲ୍ ହେଇଯାଉଛି। କିନ୍ତୁ ଧରନ୍ତୁ ତାର ଗୋଟେ ଇନସିଡେଣ୍ଟ ହେଇଗଲା, ଠିକ୍ 6 ମାସ ମାନେ 180 ଦିନ, 181 ଦିନ ଯେଉଁଦିନ ହେଉଛି ତାର ଇନସିଡେଣ୍ଟ ଗୋଟେ ଘଟଣା ଘଟିଗଲା, ତାହେଲେ ତାକୁ ଇନ୍ସୁରାନ୍ସ କ୍ଲେମ୍ ମିଳିବ ନାହିଁ। ଲାଇଫ୍ ଇନ୍ସୁରାନ୍ସରେ କହିଲି ତ ସବୁ ଇନ୍ସୁରାନ୍ସରେ ସେଇଭଳିଆ ଅଛି। ରିନ୍ୟୁଆଲ୍ ଯଦି ଆପଣ ଟାଇମ୍ରେ କରୁନାହାନ୍ତି, ଆଜି ମୋର ଇନ୍ସୁରାନ୍ସ ସରୁଛି ରାତି 12ଟାରେ, ରାତି 1ଟାରେ ବି ଯଦି ଆପଣଙ୍କୁ ଆକ୍ସିଡେଣ୍ଟ ହେଉଛି ଗାଡ଼ିର, ତାହେଲେ ମିଳିବ ନାହିଁ, ଦୋକାନର ଚୋରି ହେଉଛି ମିଳିବ ନାହିଁ, ଗାଈର ମିଳିବନି, କୌଣସି ଇନ୍ସୁରାନ୍ସ ଆପଣଙ୍କୁ ବେନିଫିଟ୍ ଦେଇପାରିବ ନାହିଁ। ଯଦି କରୁନାହାନ୍ତି ଆପଣଙ୍କ ଇଚ୍ଛା, ଆପଣ ଲସ୍ ସହିଲେ ଚଳିବ। ଯଦି କରୁଛନ୍ତି ତାହେଲେ ଇନ୍ ଟାଇମ୍ରେ ପ୍ରିମିୟମ୍ ଦିଅନ୍ତୁ ଏବଂ ନିହାତି ଜରୁରୀ ଦେବା, କାହିଁକି ନା ଆପଣଙ୍କର ଭବିଷ୍ୟତ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କୁ ଯେ ଆପଣ ରିଟର୍ଣ୍ଣ କ'ଣ ଦେଉଛନ୍ତି। ଜୀବିତ ଅବସ୍ଥାରେ ଆପଣ ଦେଇକି ଚାଲିଛନ୍ତି ରିଟର୍ଣ୍ଣ, ତାଙ୍କ ପାଇଁ ପୁରା ଏକଦମ ଜୀବନ ମୂର୍ଚ୍ଛା ଖଟୁଛନ୍ତି। ତେଣୁ ଏବଂ ତାଙ୍କ ଆପଣ ଗଲା ପରେ ମଧ୍ୟ ଆପଣଙ୍କର ପିଲାମାନେ ଭବିଷ୍ୟତରେ ଭଲରେ ରହିବେ, ସେଥିପାଇଁ ଆପଣ ରେଗୁଲାର ପ୍ରିମିୟମ୍ ଇନ୍ ଟାଇମ୍ରେ ଦିଅନ୍ତୁ, ବିଲକୁଲ ମାନେ ଇରେଗୁଲାର କରନ୍ତୁ ନାହିଁ ନା ଅସୁବିଧାର ସମ୍ମୁଖୀନ। ଖାଲି ପଲିସି ଚଲାଉଛନ୍ତି କିନ୍ତୁ ତାର ଟାଇମ୍ରେ ନାହିଁ, 6 ମାସ ପରେ ଥରେ, 8 ମାସ ପରେ ଥର, ବର୍ଷକ ପରେ ଥର, ମନେ ଯେତେବେଳେ ହେଉଛି ଦେଉଛନ୍ତି, ତାର ଅର୍ଥ ଆପଣଙ୍କର ପଲିସି ଚାଲିବା ନ ଚାଲିବାର କୌଣସି ମତଲବ ନାହିଁ। ଆପଣ ଟଙ୍କା ରଖିଛନ୍ତି, ଇନ୍ସୁରାନ୍ସର ବେନିଫିଟ୍ ଯେଉଁଟା ଆପଣ କିଛି ପାଇପାରିବେ ନାହିଁ। ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ। ଇନ୍ସୁରାନ୍ସ ସମ୍ପର୍କରେ ବହୁତ ଅପଡ଼େଟ୍, ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣଙ୍କୁ ଦେଲି। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଜାଣିବାର ଏଇଟା ନିହାତି ଦରକାର, ବିଲକୁଲ ଅଣଦେଖା କରନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।